ପ୍ରଥମେ ତ ମୁଁ ଜାଣିପାରିଲିନି କେତେ ଟଙ୍କାର ଜିନିଷ। ତ ମୁଁ ଯେତେବେଳେ ଅଫିସରେ ପହଞ୍ଚି ମୋର ହିସାବ ହେଲା, ହିସାବ ହେଲା ବେଳକୁ 24,000 ଟଙ୍କା ପାର୍ସଲ। ହଁ, ନିଶ୍ଚୟ କମ୍ପାନୀ ତ ମୋ ନାଁରେ ଡେବିଟ୍ ମାରିଲା, ତ ସେଇ ପଇସାଟା ମୁଁ ତ କମ୍ପାନୀକୁ ପେମେଣ୍ଟ କଲି ନା, ତ ମୋର ଲସ୍ ହେଇଛି 24,000 ଟଙ୍କା।
ବଡ଼
ଟିକେ ଟିକେ କ'ଣ ରେକର୍ଡ଼ିଂଟା କର ପଇଲା।
ଏଇଟା
ହଁ, ସେଇ ଟାଇମରେ ସବୁ କ୍ୟାମେରା କଲେ।
ହଁ,
ଟିକେ ଟିକେ ଅଫ୍ କରିଦିଅନ୍ତୁ ମ୍ୟାଡ଼ାମ୍।
ଫଟୋଟା ଦେଖିବା କ୍ଲିୟର ତ ଚିହ୍ନି ହବ।
କାଇଁ କ୍ଲିୟର ଆସୁନି ତ।
ୟାଙ୍କର ଆସୁଛି ବଢ଼ିଆ, ସେ ତାଙ୍କର।
ଆକାଶ ସେଇ ପାଖରେ ଯୋଉ ସେଠି
ଏଇଟା କି?
ହଁ।
ଫ୍ରଣ୍ଟରେ ସିସିଟିଭି ନଥିଲା ବୁଝିଲେ, ଏଇ ଯୋଉ
ଆରେ ଇଏ ଯେମିତି
ହଉ ଥାଅ, ଆମେ ଯାଉଛୁ।
ସିସିଟିଭି ହେଲା।
ସୁକା।
ସିକ୍ୟୁରିଟି ଅଡିଟର ଅବଜେକ୍ସନ କଲା, ତାପରେ ପୁଣି ଯାଇକି ଲଗେଇଲେ।
ନହେଲେ ବାହାରିକି ଯଦି ସେ ନଣ୍ଡା ବୁବୁନି କି କୋଉଠି ସେଇ ଗାଡ଼ି ବାହାର କରିକି ନଣ୍ଡା ବୁବୁନି ଦେଇକି ପଳେଇବା।
ଏ ଜାଲ ମାଳ କହିଲେ ହବ। ଆଗ ଏ ଦି ଜଣ ବ୍ୟାନରଟାକୁ ଗୋଟେ ଉପରକୁ କରୁନୁ, ଟିକେ ହାତେ ଉପରକୁ କର।
ହଁ, ହଉ ଆସ।
ସିସିଟିଭି ଜାଣିକି ରୋଡ଼ କରେ ଥୁଆ ହେଇଛି।
ହଁ, ଆସ।
କୁଆଡ଼ୁ ଆଇଛି?
ଏକ୍ଜାକ୍ଟ କେତେବେଳେ ସେ ଧରିଗଲେ?
39।
45 38 ଅଛି ତାହେଲେ ନାଇଁ?
ନାଇଁ, 39।
ଏଇ ଯୋଉ ଲୋକଟା ବ୍ୟାକ୍ କଲାନି,
ଏଇ ଲୋକଟା ଦେଇଛି।
ଓହୋ।
ଏଇ ଲୋକଟା
ଏଇ ଲୋକଟା।
ହଁ, ଏଇ ଲୋକଟା ଦେଇଛି।
ବୋଧେ। ହଁ।
ଦେଖନ୍ତୁ, କମ୍ପାନୀର ପାର୍ସଲ ଧରିକି ମୁଁ ଆସିଥିଲି 11 ତାରିଖ ଦିନ 4 ନମ୍ବର ଆଦିତ୍ୟ ପ୍ଲାଜା, ଭୂମନଗର। ତ ତାରି ସାମ୍ନାରେ ମୁଁ ପାର୍କିଂ ପ୍ଲେସ୍ରେ ଗାଡ଼ିଟା ରଖିଥିଲି। ଗାଡ଼ି ଉପରେ ମୋର କୋରିଅର ବ୍ୟାଗ୍ଟା ଥିଲା। ମୁଁ ପହଞ୍ଚିଲି 4:30ରେ। ତ କଷ୍ଟମର ପାର୍ସଲ ଥିଲା ସେକେଣ୍ଡ ଫ୍ଲୋର୍। ମୁଁ ପାର୍ସଲ ନେଇକି ଭିତରକୁ ଗଲି। ପାଖାପାଖି କଷ୍ଟମର ସହିତ ମୋର ସେଇଠୁ 10 ମିନିଟ୍ ଖଣ୍ଡେ ଟାଇମ୍ ବିତିଛି। ତ ମୁଁ ଯେତେବେଳେ ଆସିଲି 4:40 45 ଭିତରେ ଆସିଲା ଆସିବୁ ମୋ ବାଇକ୍ ଉପରେ ବ୍ୟାଗ୍ଟା ନଥିଲା। ମୁଁ ପ୍ରଥମେ ସିକ୍ୟୁରିଟି ଗାର୍ଡ଼ ପଚାରିଲି, ସେ କହିଲେ ଭାଇ ଦେଖ କେତେ ଲୋକ ଯିବା ଆସିବା କରୁଛନ୍ତି, ମୁଁ କହିପାରିବିନି। ତାପରେ ମୁଁ ଚାରିଆଡ଼େ ଖୋଜିଲି, କିଛି ପାଇଲିନି। ଲାଷ୍ଟ ମୁଁ ବାଧ୍ୟ ହେଇ 112କୁ ଡାଏଲ୍ କଲି। 112 ଡାଏଲ୍ କଲା ପରେ କିଛି ସମୟ ପରେ କିଷାନ ଭାଇନା ଆସିଲେ। ତାପରେ ସିଏ ମୋର ଡିଟେଲ୍ ପଚାରିଲେ। ତାପରେ ମୋ ନାଁ, ଫୋନ୍ ନମ୍ବର, ମୁଁ କେଉଁଠି ରହୁଛି ସବୁ ଡିଟେଲ୍ ନେଲେ। ତାପରେ ସିଏ କହିଲେ ଆପଣ ଯାଆନ୍ତୁ ଖାରବେଳ ଥାନାକୁ ଯାଆନ୍ତୁ, ସେଇଠି ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଦିଅନ୍ତୁ। ଦେଖନ୍ତୁ, ଏଇଟା କୋରିଅର ସଂସ୍ଥା ହେଉଛି, ବ୍ୟାଗ୍ରେ ହେଉଛି କପଡ଼ା ଆଇଟମ୍, କଷ୍ଟମର ଯାହା ମଗେଇଥିବେ କପଡ଼ା ଆଇଟମ୍, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଜୋତା ଚପଲ ଏଇସବୁ ଜିନିଷ। ପ୍ରଥମେ ତ ମୁଁ ଜାଣିପାରିଲିନି କେତେ ଟଙ୍କାର ଜିନିଷ। ତ ମୁଁ ଯେତେବେଳେ ଅଫିସରେ ପହଞ୍ଚି ମୋର ହିସାବ ହେଲା, ହିସାବ ହେଲା ବେଳକୁ 24,000 ଟଙ୍କା ପାର୍ସଲ। ହଁ, ମୁଁ ଖାରବେଳ ଥାନାକୁ ଯାଇଥିଲି, ତ ଏଫଆଇଆର୍ ଗୋଟେ ରେଜିଷ୍ଟର କଲି। ଥାନାରେ 2 ଜଣ ଷ୍ଟାଫ୍ ମୋ ସହିତ ଆସିଲେ। ଆମେ ସିସିଟିଭି ଫୁଟେଜ୍ ଦେଖିଲୁ। ତ ମୁଁ ଯିବାର 5 ମିନିଟ୍ ପରେ ଚୋର ଆସିଛି, ପାର୍କିଂ ପ୍ଲେସ୍ରେ ଗାଡ଼ି ପାର୍କିଂ କରିକି ଭିତରକୁ ଯାଇଛି ଏବଂ SBI ATM use କରିଛି। ATM use କଲା ପରେ ବାହାରକୁ ଆସିଛି। ପ୍ରଥମେ ମୋ ବ୍ୟାଗ୍କୁ ସେ ଅନେଇଛି, ତାପରେ ସେ ନିଜେ ଗାଡ଼ି ବାହାର କରିଛି, ତା ଗାଡ଼ି ଧୀରେ ଧୀରେ ଗଡ଼େଇ ଆସିଛି ମୋ ଗାଡ଼ି ପାଖକୁ। ତାପରେ ଚାରିଆଡ଼େ ଅନେଇଛି, ତାରି ସୁଯୋଗରେ ସେ ମୋ ବ୍ୟାଗ୍ଟା ଟେକିକି ନେଇକି ପଳେଇଛି। କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ସେ ଗୋଟେ ଭଦ୍ର ଲୋକ ଭଳିଆ ଜଣାପଡ଼ୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଇନ୍ ଫିନ୍ କରିକି, ବୁଟ୍ ଫୁଟ୍ ପିନ୍ଧିକି, ଯିଏ କହିବନି ଏଇଟା ଚୋର ବୋଲି, ଗୋଟେ ଭଦ୍ର ଲୋକିଆ ଚୋର ଗୋଟେ।
ଭଦ୍ର ଘର ପିଲା ଭଳିଆ ଲାଗୁଥିଲା, ଚୋର ଭଳିଆ ଦେଖାଯାଉଥିଲା? ହଁ, ସିଏ ବୋଲି ଆପଣ କେମିତି କନଫର୍ମ ଭାବୁଛନ୍ତି?
ଆଜ୍ଞା, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ସେଇ ଲୋକ ଆଇଲା, ବାଇକ୍ ପାର୍କିଂ କଲା, ପୁଣି SBI ATM ଆମର ସିସିଟିଭି କ୍ୟାମେରା ଚେକ୍ କଲୁ, ସେଇ ଲୋକ ATM use କରୁଛି, ସେଇ ଲୋକ ବାହାରକୁ ଯାଉଛି, ସେ ଦେଖିଛି ମୋ ବ୍ୟାଗ୍କୁ, ଆସିକି ମୋ ଗାଡ଼ି ପାଖରେ ରଖିଛି ଗାଡ଼ି, ତାପରେ ମୋ ବ୍ୟାଗ୍ଟା ଦେଖିକି ସେ ନେଇଛି। ସିସିଟିଭି ଫୁଟେଜରୁ କେବଳ ସେ ଲୋକଟା ଜଣାପଡ଼ୁଛି। ଗାଡ଼ି ନମ୍ବର ଏଇଠୁ ସିସିଟିଭି କ୍ୟାମେରା ଯେଉଁଠି ଲାଗିଥିଲା, ଗାଡ଼ି ଏଇଠୁ 100 ମିଟର କି 80 ମିଟର ପାଖାପାଖି, ତ ଗାଡ଼ି ନମ୍ବର ସେଇଟା ଜଣାପଡ଼ୁନି। କିନ୍ତୁ ଯାହା ଜଣାପଡ଼ୁଛି ସେଇଟା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି। କମ୍ପାନୀ ତ ମୋ ନାଁରେ ଡେବିଟ୍ ମାରିଲା, ତ ସେଇ ପଇସାଟା ମୁଁ ତ କମ୍ପାନୀକୁ ପେମେଣ୍ଟ କଲି ନା, ତ ମୋର ଲସ୍ ହେଇଛି 24,000 ଟଙ୍କା। ନା, ମୁଁ କେବେ ଭାବିନଥିଲି। ଆଜିକୁ 10 ବର୍ଷ ହେଲା ମୁଁ କୋରିଅର ଲାଇନ୍ କାମ କରୁଛି, କେବେ ହେଇନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୋ ସହିତ ଘଟିଲା। ହଁ, କମ୍ପାନୀ ତ ମୋ ନାଁରେ ଡେବିଟ୍ କଲା 24,000 ଟଙ୍କା, ମୁଁ ତ ପେମେଣ୍ଟ କଲି ସେଇଦିନ, କମ୍ପାନୀ ନିୟମ ଅନୁସାରେ ମୁଁ ପେମେଣ୍ଟ କଲି।
ସେଦିନ ଗଲେ। ସାଲେରୀ କେତେ ଭାଇ ଆପଣଙ୍କର?
ସାଲାରୀ ଦେଖନ୍ତୁ, ଆମର ଏଇଟା କମିଶନ୍, ଆମେ ଯେତେ ପାର୍ସଲ ବାଣ୍ଟିବୁ ସେଇ ଅନୁସାରେ ଆମର ପଇସା, ଆମର ୱିକଲି ବାଇ ପେମେଣ୍ଟ ହୁଏ।
ହେଲା, ଗଲା ହାରି।
ହଁ, ଗୋଟେ ମାସର କି ତାଠୁ ବି ଅଧିକା ମୋ ହାତରୁ ପଇସା ମାଗିଲା। ସେ ପୋଲିସ ଷ୍ଟାଫ୍ ଯାଇଥିଲେ, ସେମାନେ ବି ସିସିଟିଭି ଫୁଟେଜ୍ ଭିଡ଼ିଓ ନେଇଛନ୍ତି। 11 ତାରିଖରେ କମ୍ପ୍ଲେନ୍ ହେଇଛି, ଏପର୍ଯ୍ୟନ୍ତ ମୋତେ ତାର କପି ବି ମିଳିନି, ଏଫଆଇଆର୍ କପି ବି ମୋତେ ମିଳିନି। କାଲି ମୁଁ ଯାଇଥିଲି, ସେ ଜଣେ ଷ୍ଟାଫ୍ ଥିଲେ, ସେ କହିଲେ ହଉ ଦେଖ, ୱେଟ୍ କର। ମୁଁ ଅଧଘଣ୍ଟା ୱେଟ୍ କଲି, ଯେବେ କିଛି ପାଇଲାନି, ପଳେଇ ଆସିଲି।
ପୁରା ସତର୍କ ରହିବେ ପୁରା ଏବେ।
ଆଉ ସତର୍କ, ଏବେ ତ ଆଉ ବ୍ୟାଗ୍ ଛାଡ଼ି ଆଉ କୁଆଡ଼େ ଯାଇ ହେବନି।